ଛୋଟଟା ମନ୍ଦିର ଗୋଟେ ଅଛେ ବୋଲ ତ ସେ ଉପରୁ ମକେ ତଲକେ ଉତରବାକେ ପଡଲା। ୱାଟରଫଲ୍ ନେ ଗାଧା ଗାଧି ଦଉଛନ୍, ପେନ୍ ମଇଲା ଅଛି। ନମସ୍କାର, ମୁଇଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଏକ୍ସପ୍ଲୋରରରେ। ଆଉ ଆଜି ମୁଇଁ ଆପଣମାନଙ୍କୁ ନେଇକିନା ଯିବି ଆମର ଭବାନୀପାଟଣାର ଗୋଟେ ବହୁତ ହି ବଢ଼ିଆ ଜାଗା, ଗୋଟେ ବହୁତ ହି ସୁନ୍ଦର ୱାଟରଫଲ୍। ତାର ନାଁ ହେଲା ରାବଣଧାର ୱାଟରଫଲ୍। ବହୁତ ସେ ଲୋକ ଜାଣୁଥିବେ ଇ ୱାଟରଫଲ୍ ବିଷୟରେ ଆର୍ ଭାବୁଥିବେ ଯେ ଆମେ ତ ଦେଖିଛୁ ନା, ବହୁତ ସେ ଭିଡ଼ିଓ ବି ଦେଖିଛୁ, ତ କାଁ ଯେ ଇ ବ୍ଲଗ୍କେ ଦେଖମା ବୋଲି। ରାବଣଧାର ୱାଟରଫଲ୍ ଇ ରିସେଣ୍ଟ ଟାଇମ୍ରେ ବହୁତ ହି ଡେଭଲପମେଣ୍ଟ ହେଇଯାଇଛେ, ବହୁତ ନୂଆ କାମ ମାନେ ହେଇଛେ, ବ୍ୟୁଟିଫିକେସନ୍ ବହୁତ ହେଇଛେ ନୂଆ ରୁପରେ ରାବଣଧାର ୱାଟରଫଲ୍। ତ ଚାଲ ଟାଇମ୍ ୱେଷ୍ଟ ନାଇଁ କରିକିନା ସିଧା ଯିମା ରାବଣଧାର ୱାଟରଫଲ୍କେ। ବାଇକ୍ଟା ଇ ଲୋକ ଅଛେ ଆର୍ ମୁଇଁ ଇ ଲୋକେ ଅଟକିଲି ଏଥିର୍ ଲାଗି ଯେ ଗୋଟେ ଭ୍ୟୁ ଦେଖାବାର୍ ଲାଗି। ପାହାଡ଼କେ ଦେଖ ଆଉ କେନ୍ତା ତାର୍ ପାଖରେ ଦେଖ, ଇଟା ସବୁ ବାଦଲ ମାନେ ପାଖେ ପାଖେ ଅଛେ ପାହାଡ଼ର। ଆଉ ଟିକେ ଟିକେ ବୁନ୍ଦା ବାନ୍ଦି ହେଲା ନା, ବର୍ଷା ଷ୍ଟାର୍ଟ ହେଲା ନା ମାରବାର୍ ଲାଗି। ମୁଇଁ ତ ରେନିକୋଟ୍ ପିନ୍ଧି ଦେଇଛେଁ ପୁରା। ଆଉ ଦେଖ କାଣା ଭ୍ୟୁ, ଏନ୍ତା ଜାଗାକେ ନେଇକି ବର୍ଷା ହଉଥିବା ଆଉ ଆସବ ବେଲେ ଏକା ତାର୍ ମଜା ଅଛେ। ବହୁତ ସେ ଲୋକ ତ ଜାନିଛନ୍ ଯେ ଇ ୱାଟରଫଲ୍ର ଲୋକେସନ୍ କେନ୍ ପାଖେ ଅଛେ ବୋଲି, ବାକି ଯେନ୍ମାନେ ଫର୍ the first time ଇ ଭିଡ଼ିଓକେ ଦେଖୁଛନ୍, ନେଇ ଜାନବାର୍ ଇ ୱାଟରଫଲ୍ ବିଷୟରେ, ତ ତାଙ୍କର୍ ଲାଗି ମୁଇଁ କହିବି ଇ ୱାଟରଫଲ୍ଟା ଭବାନୀପାଟଣାରୁ ବହୁତ ପାଖେ ଅଛେ, ପାଖାପାଖି 12ରୁ 13 କିଲୋମିଟର ପଡ଼୍ସି। ତ ଏଇ ପାଖେ ଗୋଟେ ଗେଟ୍ ପଡ଼ବା ଯେନେ କି welcome କରାଯାଉଛେ, welcome to Ravandhar empire of waterfall and wildlife। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବନା ହେଇଛେ ଆଉ ରିସେଣ୍ଟ ଟାଇମ୍ରେ ଏକା ଉଦ୍ଘାଟନ ହେଇଛେ। ଆଉ ଏଇ ପାଖରେ ଦେଖ କିଛି ରେଟ୍ ମାନେ ବି ଅଛେ, କିଛି ଚାର୍ଜେସ୍ ଅଛେ, ଯେନ୍ଟା କି ପଜ୍ କରିକିନା ଦେଖିପାରମେ। ଏଇଟା ହେଲା ମୋର୍ ଟିକେଟ୍, ଯେନ୍ଟା କି ପର୍ ପର୍ସନ୍ 20 ରୁପିସ୍। ତ ମୁଇଁ ଭାବିଲି ଫାଷ୍ଟ ଏଇଟା ବାଇକ୍ର ଚାର୍ଜେସ୍ ବୋଲି, ନେଇ, ପର୍ ପର୍ସନ୍ର ଏକା ଏଣ୍ଟ୍ରି ଫିଜ୍ ହେ, ଯେନ୍ଟା କି ସେମାନେ ନଉଛନ୍ 20 ଟଙ୍କା। ଏଇଟା ସାନଟା ୱାଟର ସ୍ଲାଇଡ୍ ହେ। ଏଇଟା ମାନେ ଗୋଟେ ଗୋଟେ ପଏଣ୍ଟ ଆକ୍ଚୁଆଲି ପିକନିକ୍ କରବାର୍ ଲାଗି। ଏନ୍ତା ଯେତେ ବି ବ୍ରିଜ୍ ଅଛେ ନେଇ କେଁ, ତାର ପାଖେ ପାଖେ ଏକା ବହୁତ ସେ ଲୋକ ପିକନିକ୍ କରସନ୍। ଆର୍ ରାବଣଧର ୱାଟରଫଲ୍ ଫେମସ୍ ଏକା ଏଥିଲାଗି ଯେ ବହୁତ ସେ ପିକନିକ୍ କରବାର୍ ଜାଗା ଅଛି। ଆମେ ସବୁବେଲେ ନେଇକେ ରାବଣଧର ୱାଟରଫଲ୍ କେ ଆସୁ, ଚାହେ ପିକନିକ୍ କରବାର୍ ଲାଗି, ବୁଲବାର୍ ଲାଗି, କିଛି ରିଜନ୍ ନେଇଥିଲେ ବି ହେନ୍ତା ଦେଖବାର୍ ଲାଗି ବି ପଲେଇ ଆସୁ। ତ ଏବେ କାଣା ହେବା କି 20 20 ଟଙ୍କା ଦେବାକେ ପଡ଼ବା, ତ ସେଟା ଟିକେ ବାକି ଠିକ୍ ହେ। ଗୋଟେ ଟୁରିଷ୍ଟ ପ୍ଲେସ୍ ହେ, ତାକେ ମେଣ୍ଟେନ୍ କରିକିନା ରଖବାର୍ ବହୁତ ଜରୁରୀ ହେ। ଆଉ ତାର୍ ଲାଗି କିଛି ଖର୍ଚ୍ଚା ହେବା ବେଲେ ସେଟାକେ ରିଇମ୍ବର୍ସ ବି କରବାର୍ ଜରୁରୀ ହେ। ତ ଏଣ୍ଟ୍ରି ଫିସ୍ ତ ହେନ୍ତା କି ସବୁ ଜାଗାରେ ଥିସି, କାହିଁକି ଫୁର୍ଲିଚରଣ ୱାଟରଫଲ୍ ବି ଆଗେ ହେନ୍ତା ଥିଲା, ତାପରେ ତାର ଉପରେ କାମ ହେଲା, ଡେଭଲପମେଣ୍ଟ ହେଲା, ଆଉ ତାର ଉପରେ ବି ଏଣ୍ଟ୍ରି ଫିସ୍ ଲାଗିଗଲା। ତ ଏଇଟା ଚଲସି ହେ। ତ ଯେତେବେଲେ ବନୁଥିଲା ଆମେ ଭାବୁଥିଲୁ ଯେ ଉପରେ ବନାବାର ମକସଦ କାଣା ଅଛେ ବୋଲି। ତ ତାର ମକସଦ ହେଲା ଇ ଜାଗା ବନାବାର ଲାଗି। ଦେଖଉଛେଁ ରହ ଭାଇ, ୱାଟରଫଲ୍ର ଭ୍ୟୁ ପଏଣ୍ଟ ଏଇଟା। ଇ ୱାଟରଫଲ୍କେ ଦେଖବାର୍ ଲାଗି ଆର୍ କାଣା ଦିଶୁଛେ ବେ। ଇଟା ବନଲା ପରେ ନିହାତି ବି ମାନେ କଲରଫୁଲ୍ କଲରଫୁଲ୍ ଲାଗୁଛେ ସବୁଆଡ଼େ। ଦେଖ, ଏଇଟା ଗୋଟେ ଭ୍ୟୁ ପଏଣ୍ଟ, ବଢ଼ିଆ ଦେଖାଯାଉଛେ। ଆର୍ ପଛ୍ ଆଡ଼େ ବି ବହୁତ ସେ କାମ ହେଇଛେ। ଏଇଟା ନେଇକେ ବନା ହେଇଛେ ସାନ ସାନ ଛୁଆ ମାନେ ଖେଲବାର୍ ଲାଗି। ଆର୍ ଇ ପାଖରେ ଗୋଟେ ଲେଖା ହେଇଛେ ରାବଣଧାର ୱାଟରଫଲ୍, ରାବଣଧାର ଲେଖା ହେଇଛେ। କାଣା ବଢ଼ିଆ ଦିଶୁଛେ ଭାଇ, ପାଖରୁ ଭ୍ୟୁଟା ନେଇକେ ମସ୍ତ ଅଛେ। ଚାଲ ପାଖକେ ଯାଉ। ୱାଟରଫଲ୍ ନେ ଗାଧା ଗାଧି ଦଉଛନ୍, ପେନ୍ ମଇଲା ଅଛେ, ଫିର ବି ଯେତ୍କି ଗାଧୁଛନ୍ ଯେ ନାଇଁ କହନା। ଆର୍ ଇଟା ହେଲା ସେ ରାବଣଧର ୱାଟରଫଲ୍। ଆକ୍ଚୁଆଲି ଇଟା ସାନ ରାବଣଧର ହେ, ଉପରେ ଗୋଟେ ବଡ଼ ରାବଣଧର ଅଛେ, ଦେଖାମା ସେଟା ବି। ଆର୍ ଇ ପାଖରେ ଗୋଟେ ମନ୍ଦିର ଅଛେ।
ନାଇଁ ଗଲା, ଶିବ ଭଗବାନ ନାଇଁ ଦିଶବା, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖୁଛେ ହେଲା। ଏଇଟା ଶିବ ଭଗବାନ ଲୁଚି ଯାଇଛନ୍, ଛେକି ହେଇଯାଇଛେ, ଜଣା ନାଇଁ ପଡ଼ବାର୍, ପୁରା ୱାଟରଫଲ୍ର ପାଖେ ଏକା। ଭୋଲେ ବାବା କି ଜୟ। ଏ ପାଖରେ ଗୋଟେ ଗୁଫା ଗୋଟେ ଅଛେ ବୋ। ମୁଇଁ ଫର ଦ ଫାର୍ଷ୍ଟ ଟାଇମ୍ ଆସୁଛେ ଏତ୍କି ଦୂରକେ, କେବେ ବି ଆସି ନାଇଁ ଥାଇ ମାନେ ଇ ତକ୍। ତ ଏଇଟା ଥିଲା ସାନ ରାବଣଦର। ତ ଚାଲ ନାଇଁ ଖେ ଏବେ ଦେଖି ଯିମା ବଡ଼ ରାବଣଦର, ସେନେ କେତେ ପାଣି ଆସୁଛେ ଯେ। ଛୋଟ ରାବଣଧର ୱାଟରଫଲ୍ରୁ ବଡ଼ ରାବଣଧର ୱାଟରଫଲ୍କେ ଯିବାକେ ହେଲେ ଡିଷ୍ଟାନ୍ସ ତ ହେତ୍କି ନେନା, 1 କିଲୋମିଟର ତଲ୍ ହେବା, କିନ୍ତୁ ଏନ୍ତା ଚଢ଼ାନ ଅଛେ। ଦେଖ, ଗାଡ଼ିକେ ଏଇ ପାଖେ ରଖିଦେଇଛନ୍ ଚାରି ଚକିଆ, ଆଉ ଲୋକମାନେ ଚାଲି ଚାଲି ଯାଉଛନ୍। ତ ବାଇକ୍ରେ ଆମେ ଯିମା, ତ ବାଇକ୍ କେ ଉପର ପଲେଇ ଯିବା। ଚାଲ ଚାଲ। ଏଇ ରାସ୍ତା ବି କାମ ହେଇଗଲା, କେତେ ସୁନ୍ଦର ଦେଖାଯାଉଛେ। ଏନେ ଟାଇଲ୍ସ ମାନେ ପଡ଼ିଛେ ଆଉ ଏନେ ଯେନ୍ ଡିଜାଇନ ମାନେ ହେଇଛେ। ତ ଏଇଟା ଆମେ ଯାଉଛୁ ବଡ଼ ରାବଣଧର ୱାଟରଫଲ୍ ପାଖରେ। ତଲଟା ଥିଲା ଛୋଟ ରାବଣଧର ଆର୍ ଏଇଟା ହେଲା ବଡ଼ ରାବଣଧର। ତ ମୋର୍ ବିଲକୁଲ ପଛଆଡ଼େ ଅଛେ ବଡ଼ ରାବଣଧର ୱାଟରଫଲ୍ ହେଲା। ଏଇଟା ହେଲା ତାର ଭ୍ୟୁ। ଆଉ ଇନକେ ଆଇବାର୍ ଲାଗି ଭ୍ୟୁ ପଏଣ୍ଟ ବି ବନିଛେ, ବଟ୍ ହାଲାକି ସାମ୍ନାରୁ ନେଇ ଦିଶବାର, ସାଇଡ୍ରୁ ଦିଶୁଛେ। ତ ଟ୍ରାଏ କର୍ମା ଯେ ତଲକେ କେନ୍ତା ଯାଇ ପାର୍ମା ଆଉ ନେକେ ୟାର ଏକ୍ଜାକ୍ଟ ଭ୍ୟୁ ଆପଣମାନକେ ଦେଖେଇ ପାର୍ମା। ତ ଇନୁ ତ ବହୁତ ସୁନ୍ଦର ଲାଗୁଛେ ଆର୍ ତାର ପାଣିର ସୋର ବି ବହୁତ ଜ୍ୟାଦା ଅଛେ। ଫ୍ଲୋରେ ଆସୁଛେ ପୁରା ପାଣି ବଢ଼ିଆ। ତଲେ ବି ଫ୍ଲୋରେ ଆସୁଥିଲା, ଉପରେ ବି ଫ୍ଲୋରେ ଆସୁଛେ। ଦେଖ, ଇଟା ତଲର ଯେନ୍ତା ଦୁଇ ସାଇଡ୍ ନୁ ପଡୁଥିଲା ପାଣି, ଇନେ ବି ହେନ୍ତା ଏକା ପଡୁଛେ। ଇଟା ଗୋଟେ ସାଇଡ୍ ଆର୍ ହେଇଟା ଗୋଟେ ସାଇଡ୍। ତ ଗୋଟେ ସାଇଡ୍ ହେଇଯାଇଛେ ଇଟା, ତ ହେଥିଲାଗି ଜଣା ନାଇଁ ପଡୁଥିବା। ତ ମୁଇଁ ଦେଖ୍ସି ତଲକେ ଯାଇ ହେବା କି ନାଇଁ। ଆଗେ ତ ଯାଇ ହଉଥିଲା, ଏବେ ଟିକେ ବର୍ଷା ମାରିଛେ। ତ ରାବଣଧର ବଡ଼ ୱାଟରଫଲ୍ଟା ଉପରୁ ଏନ୍ତା ଦିଶୁଛେ। ସେଇ ପାଖେ ଅଛେ ଝରଣା ଆଉ ଏଇଟା ପାଣି ମାନେ ସବୁ ଜମା ଅଛି। ଇଆଡ଼େ ଦେଖ କେତେ ସୁନ୍ଦର ଦେଖାଯାଉଛେ। ସେଇଟା ହେଲା ସେ ଭ୍ୟୁ ପଏଣ୍ଟ ଯେନ୍ଟା ମୁଇଁ ହେତ୍କି ବେଲେ ଥିଲି, ଆର୍ ଏଇଟା ହେଲା ସେ ୱାଟରଫଲ୍ର ଏଇ ବାଟେ। ଆଗକେ ଯିବ କି ନାଇଁ ବେଲେ ଆଉ ଗୋଟେ ୱାଟରଫଲ୍ ଅଛେ, ଯେନ୍ଟାକି ଉପର ରାବଣଦର କୁହାଯାଏସି। ଟିକେ ଡିଷ୍ଟାନ୍ସ ହେବା, 2 କିଲୋମିଟର ହେବା ଏଇ ଉପରୁ। ତ ଏବେ ତ ନେଇ ଯାଉ ହେଲା, ଆଉ କେବେ ଆସିଲେ ତାର ଉପରେ ସେପାରେଟ୍ ଭିଡ଼ିଓ ବନାମା। ସେଟା ହେଲା ଭ୍ୟୁ ପଏଣ୍ଟ, ଯେନୁ କି ଦେଖିଲେ ହେତ୍କି କ୍ଲିୟରଲି ୱାଟରଫଲ୍ ନେଇ ଦିଶବାର, ଇନୁ ପଛେ ଟିକେ ଅଧେ ଦିଶୁଛେ। ଯଦି ସେ ଭ୍ୟୁ ପଏଣ୍ଟଟା ହେ ବାଟେ ବନ୍ତା ଫ୍ରଣ୍ଟରେ ବେଲେ ଏଇ ୱାଟରଫଲ୍ର ଯେନ୍ ଭ୍ୟୁଟା ବହୁତ ହି ସୁନ୍ଦର ଦେଖତା ଆଉ କ୍ଲିୟର ଦିଶତା ଯେ ୱାଟରଫଲ୍ର ଫ୍ଲୋ କେନ୍ ଲକୁ ହଉଛେ ବୋଲିକିନା। ରାବଣଦର ୱାଟରଫଲ୍ ମୁଇଁ ବୁଲିଦେଲି ପୁରା କମ୍ପ୍ଲିଟଲି, ଆରୁ ଟ୍ରାଏ କରିଛେଁ ଯେତେ ବି ଡିଟେଲରେ ଭିଡ଼ିଓ ହେଇପାରବା ବନାବାର୍ ଲାଗି। ତ ଆଶା କରବି ଆପଣକେ ପସନ୍ଦ ଆସିଥିବା, ଆଉ ଯଦି ଆସିଛେ ବେଲେ ଗୋଟେ ଲାଇକ୍ ଜରୁର କରବେ ଆଉ ଗୋଟେ ବଢ଼ିଆ ସେ କମେଣ୍ଟ କରିଦେବେ କେନ୍ତା ଲାଗଲା ବୋଲି। ଆଉ ଇ ଚ୍ୟାନେଲ୍କେ ଯଦି ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇ ପାରମେ, କାହିଁକି ଏନ୍ତା ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ଆମେ ଇ ଚ୍ୟାନେଲ୍ରେ ଆନସୁଁ। ତ ବେଶୀ କିଛି ନାଇଁ, ଏବେ ଜଲ୍ଦି ଯାଏସି, ଭୋକ ଲାଗଲା ନା, ଘରକେ ଯାଇକିନା ଖାନା ଖାଇବାକେ ପଡ଼ବା ହେଲା। ତ ଭେଟମା ଆଉ କିଛି ଏନ୍ତା ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ଏବର ଲାଗି ଟାଟା।